ଯାଯାବର।
ଭଗବାନ କେଉଁଠି ଅଛନ୍ତି ବୋଲି ଆଲୋଚନା ଚାଲିଥିବା ବେଳେ ଜଣେ ସାଧୁ କଥାଟିଏ କହିଲେ। ତାହା ଥିଲା ତାଙ୍କ ନିଜ ଅନୁଭୂତିର କଥା। ସେ କହିଲେ,
ମୁଁ ଯେତେବେଳେ ଗୁରୁଙ୍କ ନିକଟକୁ ଶିକ୍ଷା ଲାଭ କରିବା ଲାଗି ଯାଇଥିଲି, ସେତିକି ବେଳକୁ ମୁଁ ଆଦ୍ୟ ତାରୁଣ୍ୟରେ। ତେଣୁ ମୋ ମନରେ ଈଶ୍ୱରଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ମୁଁ ଥରେ ମୋ ଗୁରୁଙ୍କୁ କହିଲି, ମୁଁ ଭଗବାନଙ୍କୁ କେଉଁଠି ପାଇବି? ଗୁରୁ ମୋତେ ନେଇ ନିକଟସ୍ଥ ଏକ ମନ୍ଦିରକୁ ଗଲେ। ସେ ଦିନ ମନ୍ଦିରରେ କୌଣସି ଏକ ଉତ୍ସବ ଥାଏ। ଅନେକ ଲୋକ ସମବେତ ହୋଇଥାନ୍ତି। ଘଣ୍ଟ ଓ ଶଙ୍ଖ ବାଜୁଥାଏ। ଅନେକ ଲୋକ ଆଖି ବୁଜି ମନ୍ଦିରର ପ୍ରାଙ୍ଗଣରେ ବସିଥାନ୍ତି। ଗୁରୁ ଏବଂ ମୁଁ ସେଇଠାରେ ବସିଲୁ। ମୁଁ ଆଖି ବୁଜି ଭଗବାନଙ୍କୁ ପ୍ରାର୍ଥନା କଲି। ହଠାତ୍ ଗୁରୁ ପ୍ରଶ୍ନ କଲେ,
ତୁମେ ଆଖି ବୁଜିଛ କାହିଁକି?
ମୁଁ କିଛି ବୁଝି ନପାରି ଉତ୍ତର ଦେଲି, ଭଗବାନଙ୍କୁ ଦୁଃଖ ଜଣାଇବା ଲାଗି ପ୍ରାର୍ଥନା କରୁଛି। ଗୁରୁ ପ୍ରଶ୍ନ କଲେ,
ଭଗବାନ କେଉଁଠି ଅଛନ୍ତି?
ମୁଁ ଉତ୍ତର ଦେଲି, ମନ୍ଦିର ଭିତରେ। ଗୁରୁ ପଚାରିଲେ,
ତେବେ ଭଗବାନଙ୍କ ସହିତ କଥା ହେଲା ବେଳକୁ ଆଖି ବୁଜୁଛ କାହିଁକି? ତୁମେ କାହାକୁ କିଛି ଅନୁରୋଧ କଲାବେଳେ ଆଖି ବୁଜ କି?
ମୁଁ କହିଲି, ନା। ଗୁରୁ ପଚାରିଲେ, ତେବେ ଏଠାରେ କାହିଁକି ଆଖି ବୁଜିଛ? ମୁଁ ନିରୁତ୍ତର ରହିଗଲି। ଗୁରୁ କହିଲେ,
ଅସଲ କଥା ହେଲା, ଭଗବାନ ପ୍ରକୃତରେ ଆମ ଭିତରେ ହିଁ ଅଛନ୍ତି। ଆମକୁ ଆମ ଭିତରେ ଭଗବାନଙ୍କୁ ଖୋଜିବାକୁ ପଡ଼ୁଥିବାରୁ ଆମେ ପ୍ରାର୍ଥନା କଲାବେଳେ ଆଖି ବନ୍ଦ କରୁ। ତେଣୁ ଭଗବାନଙ୍କୁ ବାହାରେ ନ ଖୋଜି ନିଜ ହୃଦୟ ଭିତରେ ଖୋଜ, କାରଣ ସେ ସେଠାରେ ବିଦ୍ୟମାନ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।